ଅଚାନକ ଚଢ଼ାଉ କଲେ, ଫାଇନ୍ ବି କାଟିଲେ। କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ବେଳେ ଏହାକୁ ଆଖି ଆଗରେ ରଖି ସରକାର ସାମାଜିକ ଦୂରତା ଉପରେ ଏକ ସଚେତନତା ଜାରି କରିଥିଲେ। ବାରମ୍ବାର କହିଲେ ମଧ୍ୟ ଏହାକୁ କୌଣସି ପ୍ରକାର ଖାତିର କରୁନାହାନ୍ତି ଅମାନିଆ। ଏମିତି ଆଜି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦୁର୍ଗା ବଜାରଠାରେ। ଅମାନିଆଙ୍କୁ ସାବାଡ଼ କରିବାକୁ ଦଶପଲ୍ଲା ତହସିଲଦାର ଅକ୍ଷୟ କୁମାର ଖେମୁଣ୍ଡା, ଥାନା ଏସ୍ଆଇ ଚକ୍ରଧର ସିଂହ, ଏନ୍ଏସି ଅଧିକାରୀ ଦେବବ୍ରତ କର ଓ ସହର ମିଶନ ପରିଚାଳକ ସରୋଜ କୁମାର ପଣ୍ଡା ମିଳିତ ଭାବେ ଚଢ଼ାଉ କରିଥିଲେ ଅମାନିଆଙ୍କୁ ସାବାଡ଼ କରିବାକୁ। ସମସ୍ତ ଗାଡ଼ି ତଥା ଦୋକାନ ବଜାର ତନଖି କରିବା ସହିତ ସାଧାରଣ ଲୋକଙ୍କୁ ସାମାଜିକ ଦୂରତା, ଚାଲି ଚାଲି ଆସି ସଉଦାପତ୍ର କିଣିବା ତଥା ଅଯଥା ଗହଳି ନକରି ଘରେ ରହିବା ପାଇଁ ସଚେତନତା କରାଇଥିଲେ। ଏହା ସହ ଅମାନିଆମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଥିଲା।
କାଲି ବୋଲି ନୁହଁ, ଆମର ରେଗୁଲାର ଇଣ୍ଟରଭାଲରେ ନାଇକି ଆମେ ନାଇକି ତାକୁ କରୁଛୁ ଆମର ରେଗୁଲାର ଏନଫୋର୍ସମେଣ୍ଟ। ଆମେ ପରଦିନ ଦେଖିଥିବେ, ଆମର ନାଇକି ସେଠି ଦୁଇ ତିନିଟା ଜାଗାରେ ବି ଆମେ ସବୁ କରିଥିଲୁ ପରଦିନ। ରେଗୁଲାରଲି ଆମର ନାଇକି ଚଢ଼ାଉ ଜାରି ରହିଛି। ଆମେ ଲୋକଙ୍କୁ ଯଥେଷ୍ଟ ମାତ୍ରାରେ ସଚେତନତା କରିଛୁ ଯେ ଆପଣ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁନି। ଯଦି ପନିପରିବା ପାଇଁ ଯେଉଁ ଟାଇମ୍ରେ ଆମର 6ରୁ 12 ଯେଉଁ ଟାଇମ୍ରେ ଖୋଲା ହେଉଛି, ସେଇ ସମୟରେ ଆପଣଙ୍କର ନିକଟସ୍ଥ ଯେଉଁ ସଉଦା ପାଇଁ ହଉ କି ପନିପରିବା ମାର୍କେଟକୁ ଚାଲି ଚାଲି ଯାଇକି 500 ମିଟର ଭିତରେ ଆଣନ୍ତୁ।
ଶୁଣନ୍ତୁ, ପ୍ରଶାସନର ଯେହେତୁ ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ ହେଇଛି କିଛି ଅମାନିଆ ଲୋକ। ଆମର ଦଶପଲ୍ଲା ହେଉ କି ଏନ୍ଏସି ହେଉ, ଏନ୍ଏସିରେ ଆମର ପ୍ରାୟ 90% ଲୋକ ମାନୁଛନ୍ତି କଟକଣାକୁ। ବର୍ତ୍ତମାନ କିଛି 10% ଅମାନିଆଙ୍କ ପାଇଁ ଆମେ ବର୍ତ୍ତମାନ ଏଇ ପଦକ୍ଷେପ ନେଇଛନ୍ତି। ଆମର ତହସିଲଦାର ଆଉ ଏନ୍ଏସି ସାର୍, ଇଓ ସାର୍ଙ୍କ ଯୋଗୁଁ ଆମେ ବର୍ତ୍ତମାନ ମିଳିତ ଚଢ଼ଉ ଚଲେଇଛନ୍ତି ସବୁଆଡ଼େ।
ନାଇଁ, ଦେଖିଲୁ ଆମେ କାଲି ସନ୍ଧ୍ୟାବେଳେ ମୁଁ ଲକ୍ଷ୍ୟ କଲି ଟିକେ ଅମାନିଆ ଲୋକ ହେଲେ। ଆମେ ପରଦିନ ବି କରିଥିଲୁ ଏନଫୋର୍ସମେଣ୍ଟ। ତାପରେ ଯେତେବେଳେ ଦେଖିଲୁ ସେମାନେ ଟିକେ ତାଙ୍କୁ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି, ଆମେ ବାଧ୍ୟ ହୋଇକି ଆଜି ପୁଣି ଥରେ ଆସିଛୁ। କେଉଁଠି ଯେଉଁମାନେ ବି ଅମାନିଆ ହେଉଛନ୍ତି, ଆମେ ପ୍ରଶାସନ ସାହାଯ୍ୟରେ ସେମାନଙ୍କଠୁ ଫାଇନ୍ ଆଦାୟ କରୁଛୁ। ଆମ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବି ଅଛନ୍ତି, ତହସିଲଦାର ବି ଅଛନ୍ତି ସାଙ୍ଗରେ, ସୋ that ଆମେ ଏଇଠି minimum actually will break the chain here. ଏମିତି ଚେନ୍ ବ୍ରେକ୍ ହେବ ଆଉ ଦଶପଲ୍ଲାରେ ସଂକ୍ରମଣ କମ୍ ରହିବ, ତାର ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଆମେ କରୁଛୁ।
ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।